ନମସ୍କାର, ଆଜି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମମିତା ମିଶ୍ର। ପ୍ରଥମେ ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ଜୋର ଧରିଲା ଏନସିଟିସିକୁ ବିରୋଧ। ନବୀନଙ୍କ ସହ ସ୍ୱର ମିଶାଇଲେ ସାତ ରାଜ୍ୟର ମୁଖ୍ୟମନ୍ତ୍ରୀ। କହିଲେ, ଆତଙ୍କବାଦ ମୁକାବିଲା ନାଁରେ କେନ୍ଦ୍ରର ସ୍ୱେଚ୍ଛାଚାରିତା। ତୃତୀୟ ସାମ୍ମୁଖ୍ୟ ଉପରୁ ଉଠୁଛି ପର୍ଦ୍ଦା। କିଙ୍ଗ ମେକର ନୁହେଁ, କିଙ୍ଗ ହେବେ ନବୀନ। ପ୍ୟାରୀଙ୍କ ମନ୍ତବ୍ୟ ପରେ ପ୍ରଶ୍ନ, ନବୀନ କେନ୍ଦ୍ରକୁ ଗଲେ ରାଜ୍ୟରେ କିଏ? ପିପିଲି ମାମଲା ଧରାପଡ଼ିଲା ରାଜ୍ୟ ମହିଳା କମିଶନଙ୍କ ଉଦ୍ଦେଶ୍ୟ। ଜାତୀୟ କମିଶନ କହିଲେ, ପୀଡ଼ିତା ହୋଇଥିଲେ ଗଣଧର୍ଷଣର ଶିକାର। ପୁଲିସର ଭୂମିକାକୁ କଡ଼ା ସମାଲୋଚନା। ଭଞ୍ଜନଗର ବେଲପଡ଼ାରେ ଟ୍ରିପଲ ମର୍ଡର। ପାରିବାରିକ କଳହରୁ ଗଲା ତିନି ଜୀବନ। ସ୍ତ୍ରୀ ସହ ପୁଅ ଝିଅଙ୍କୁ ହତ୍ୟା କଲା ନୃଶଂସ ବାପା। ପୁଣି ତେଜିଲା ଲାଠୋର ତାତି। ଦିଲ୍ଲୀରେ ଏସ୍ସି କମିଶନଙ୍କ ଅଫିସ ଆଗରେ ଜେଏନ୍ୟୁ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। କାଲି ବଲାଙ୍ଗୀର ଆସୁଛନ୍ତି କମିଶନ ସଦସ୍ୟ ଏମ୍ ଶିବାନା। ଶେଷ ହେଲା ଚତୁର୍ଥ ପର୍ଯ୍ୟାୟ ଭୋଟ। 70ରୁ ଅଧିକ ପ୍ରତିଶତ ମତଦାନ। ନିଆଳିରେ ଗୋଷ୍ଠୀ ସଂଘର୍ଷ। ମାଲକାନଗିରିରେ ଭୋଟ ବାକ୍ସ ପୋଡ଼ିଦେଲେ ମାଓବାଦୀ। ଏବଂ ବେଦାନ୍ତର ପ୍ରତାରଣା, ବର୍ବାଦ କଲା 500 ବିସ୍ଥାପିତ ପିଲାଙ୍କ ଜୀବନ। କମ୍ପାନୀ ସହାୟତା ବନ୍ଦ ପରେ ମାଗଣା ଶିକ୍ଷା ଦେବାକୁ ମନା କଲେ ଡିଏଭି କର୍ତ୍ତୃପକ୍ଷ।